ନେତାଙ୍କ ଅଜବ ବାହାଘର କାହାଣୀ। କାହିଁକି ଲୁଚିକି ବାହା ହେଲେ ଏହି ତିନି ନେତା? କାହାକୁ ଡରି ବାହାଘର ହୋଇସାରିବା ପରେ କ୍ୟାମେରା ଆଗକୁ ଆସିଲେ? ମାହାଙ୍ଗା ବିଧାୟକ ଏବେ ହାତକୁ ଦୁଇ ହାତ ହୋଇଛନ୍ତି। ଓଏଏସ୍ କନ୍ୟାଙ୍କୁ ଏମ୍ଏଲ୍ଏ ବର। ଆଉ ଏପଟେ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ବର ବେଶରେ ଯାଉଛନ୍ତି। ସୁରଭାଇଙ୍କ ସାନ ପୁଅ ସାଂସଦ ପ୍ରାର୍ଥୀ ଦ୍ୱିତୀୟ ବିବାହ କରିଛନ୍ତି। ଅନ୍ୟପଟେ ଅଭିନେତାରୁ ନେତା ବନିଥିବା ଅନୁଭବ ମହାନ୍ତି ଏବେ କୁଆଡ଼େ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଏବେ ସବୁଠି ଚର୍ଚ୍ଚା। ତେବେ ଆସନ୍ତୁ ଜାଣିବା ତିନି ନେତାଙ୍କ ଏ କାହାଣୀ। ଇଏ ହେଉଛନ୍ତି ସ୍ୱାଧୀନ ବିଧାୟକ ଶାରଦା ପ୍ରସାଦ ପ୍ରଧାନ। ହାତଗଣ୍ଠି ତାଙ୍କର ପଡ଼ିଛି। ବାହାଘର ବେଳକୁ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଶାରଦାଙ୍କୁ 48 ବର୍ଷ ହୋଇଥିଲା। ବିଧାୟକ ବନିଲେ 48 ବର୍ଷ ହୋଇଥିଲା। ଆଉ ତାପରେ ଓଏଏସ୍ ସିପ୍ରା ପ୍ରିୟଦର୍ଶିନୀଙ୍କ ସହ, ଯାହାଙ୍କ ଘର କେନ୍ଦ୍ରାପଡ଼ା, ତାଙ୍କୁ ସେ ବିବାହ କରିଛନ୍ତି। ଆଉ ଏପଟେ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ସୁର ରାଉତରାୟଙ୍କ ସାନ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ହାତରୁ ଦିହାତ ହୋଇଛନ୍ତି ସୁରଙ୍କ ସାନ ପୁଅ। ପ୍ରଥମ ବିବାହ ବିଚ୍ଛେଦ ହୋଇଛି। ଆଉ ସେ ପଟିଆ ଅଞ୍ଚଳର ଜଣେ ଯୁବତୀଙ୍କୁ ଜୀବନସାଥୀ ଭାବରେ ବାଛିଛନ୍ତି। ରାଜଧାନୀ ଉପକଣ୍ଠ ଡେରାବିଶ ନିକଟ ଚନ୍ଦକା ନେଚର ରିସୋର୍ଟରେ ବାହା ହୋଇଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ମନ୍ମଥଙ୍କ ଦ୍ୱିତୀୟ ପତ୍ନୀଙ୍କ ନାଁ ହେଉଛି ରୋଜାଲିନ ପଟ୍ଟନାୟକ। ଆଉ ଏ ହେଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଏବେ ସେ ବିଜେପି ନେତା। ଅଭିନେତାରୁ ନେତା ବନିଛନ୍ତି। ଅନେକ ସମୟ ଧରି ସେ ନିଜର ନ୍ୟାୟିକ ଲଢ଼େଇ ଲଢ଼ୁଥିଲେ। ଏବେ ସେ ବିବାଦ ମୁକ୍ତ, ଛାଡ଼ପତ୍ର ମଧ୍ୟ ପାଇସାରିଛନ୍ତି। ବାବାଙ୍କ ମୃତ୍ୟୁକୁ ମଧ୍ୟ ଏକ ବର୍ଷ ପୂରି ସାରିଛି। ଆଉ ଏବେ ଖାଲି ଅପେକ୍ଷା। ଯାହା ହେଉଛି ଚର୍ଚ୍ଚା, ଚର୍ଚ୍ଚାର ଅନ୍ତ ଘଟିବ। ଯାହା ଚର୍ଚ୍ଚା ହେଉଛି ତାହା କୁଆଡ଼େ ସତ ହେବ। ସୁପରଷ୍ଟାର ଅନୁଭବ ମହାନ୍ତି କୁଆଡ଼େ ଲେଖିକା ସାମ୍ବାଦିକା ଜାଗୃତି ଶୁକ୍ଲାଙ୍କ ହାତ ଧରିବେ। ତେବେ କେଉଁ ଦିନ ଚର୍ଚ୍ଚା ହେଉଥିବା କଥା ସତ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଯଦି ହୋଇଯାଏ, ତେବେ ତିନି ନେତାଙ୍କ ଏହି କାହାଣୀ ଆହୁରି ମଧ୍ୟ ରୋମାଞ୍ଚକର ଲାଗିବ।